ମୋତେ ଲାଗୁଛି ଏହା ହେବା ଫଳରେ ହାଇସ୍କୁଲ ସ୍ତରରେ ଅନ୍ତତଃ ପକ୍ଷେ ଆମର ସେ ହୀନମନ୍ୟତା ଦୂର ହେଇଛି ଏବଂ ଏଇଟା ହେଲା ପ୍ରଥମ ପଦକ୍ଷେପ। ଏହାପରେ ଯାହା ମାନ୍ୟବର ନୟାଗଡ଼ର ବିଧାୟକ କହୁଥିଲେ, ଏଇ ଭିତରେ ସେ ହିସାବ କରି ଦେଖିଛନ୍ତି, ପ୍ରାୟ 700ରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ସ୍କୁଲ ଆଡ଼କୁ ମୁହାଁଇଲେଣି ବେସରକାରୀ ସ୍କୁଲରୁ। ଆଗରୁ ଏହା ଏହା ଗୋଟିଏ ଭଲ ଲକ୍ଷଣ।
ସମସ୍ତଙ୍କୁ ଅନୁରୋଧ, ଆମର ବିଧିବଦ୍ଧ ଭାବରେ ପ୍ରୋଗ୍ରାମ ସରିଯାଇଛି।
ତେଣୁ ମୋର ବିଶ୍ୱାସ, ଆଧୁନିକ କାରିଗରୀ କୌଶଳର ଉପଯୋଗ କରି, ସ୍କୁଲର ପରିବେଶକୁ ଅନୁକୂଳ କରି ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଏବଂ ଅସ୍ମିତା ତିଆରି କରିବାରେ ଏହା ସହାୟକ ହେବ। ତେଣୁ ଶିକ୍ଷକମାନଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ, ଭିତ୍ତିଭୂମି ଦିଆଗଲା, ବର୍ତ୍ତମାନ ସେମାନେ ଯେଉଁ ଶିକ୍ଷାଦାନ କରିବେ ସେଥିରେ କୌଣସି ପ୍ରକାର ଯେଭଳି ଅବହେଳା ନ ହୁଏ। ଏବଂ ଆଗାମୀ ପରୀକ୍ଷାମାନଙ୍କରେ ଆମେ ତ ସଦାବେଳେ ଆମ ଓଡ଼ିଶା ତରଫରୁ ମୁଁ ଦେଖୁଛି, ସମ୍ବାଦ ପରିବାର ତରଫରୁ ପ୍ରତିବର୍ଷ ଅଧିକରୁ ଅଧିକ ସଫଳ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ମୁଁ ଆଶା କରିବି ଯେ 5U ସ୍କୁଲମାନଙ୍କରୁ ଆଗାମୀ ଦିନରେ ଏଇଭଳି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ ବଢ଼ିବ, ସେମାନଙ୍କୁ ଆମେ
ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ସାର୍, ଭିତ୍ତିଭୂମି ଅଛି କିନ୍ତୁ ଶିକ୍ଷକ ନାହାନ୍ତି।
ରହିବ।
ଯେଉଁଠି ଶିକ୍ଷକ ନାହାନ୍ତି, ଶିକ୍ଷକ ଦିଆଯିବ। ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି ତ ପଢ଼ା ହେଉଛି କିପରି?
ନୟାଗଡ଼ ଜିଲ୍ଲାରେ ଆଜି 64ଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହୋଇଛି। ତା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 8ଟି ସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60ଟି ସ୍କୁଲର ଲୋକାର୍ପଣ ହୋଇସାରିଥିଲା। ମୋଟ 132ଟି ସ୍କୁଲର ଲୋକାର୍ପଣ ଆଜି ସୁଦ୍ଧା ହୋଇସାରିଛି।
ଏହାକୁ ପରିବେଷଣ କରିବେ ଜୟପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ।
ବର୍ତ୍ତମାନ ଆଉ 40ଟି ସ୍କୁଲ ଆମର ଅଛି, ଅନଗୋଇଂ ଷ୍ଟେଜ୍ରେ ଅଛି। ତାର ଲୋକାର୍ପଣ ଉତ୍ସବ ବହୁତ ଶୀଘ୍ର ଅନୁଷ୍ଠିତ ହେବ।
ସିଷ୍ଟମ ଅଧିକ ପାଇବା।
ନାଇଁ, ଶିକ୍ଷାର ନିଶ୍ଚିନ୍ତ ଉନ୍ନତି ଆସିବ। ଆମେ ଆଶା କରୁଛୁ ଏ ବର୍ଷ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିବ, ନିଶ୍ଚିନ୍ତ ଆମ ପିଲା, ନୟାଗଡ଼ର ପିଲାମାନେ ବହୁତ ଭଲ ରେଜଲ୍ଟ କରିବେ। ପର୍ଟିକୁଲାରଲି ଯେଉଁମାନେ ଯେଉଁ ରୂପାନ୍ତରିତ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ରେଜଲ୍ଟ ଭଲ କରିବେ ବୋଲି ଆଶା କରୁଛୁ। ଏବେ ବର୍ତ୍ତମାନ କେତେ 40ଟି ଅନଗୋଇଂ ସ୍କୁଲ ଅଛି ଆଉ ଆମର 54ଟି ସ୍କୁଲ ଅଛି। ସେ 54ଟି ସ୍କୁଲ ଆସିଲେ ଆମ ନୟାଗଡ଼ ଜିଲ୍ଲାର ସବୁ ସ୍କୁଲ ରୂପାନ୍ତରୀକରଣ
ତାପରେ ରହିଛି ଆର୍କା ହାଇସ୍କୁଲ ଚଣ୍ଡୀବସ୍ତ ରସରକେଲି।